Hi friends, welcome to my channel. Let me introduce. Hi everyone, ଆଜି ଆମେ ପଢ଼ିବା ଏମ୍ଆଇଏଲ୍ର ପ୍ରଥମ ଅଧ୍ୟାୟ, ବୃକ୍ଷ ମହାତ୍ମା। ବୃକ୍ଷ ମହାତ୍ମା କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ହେଲା, କବି ପରିଚୟ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଶା ଆଉ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ଏକ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତୋଟି ଜଣାଶୁଣା ରଚନା ରହିଛି, ଯେଉଁଟାକି ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତି ପାଠ୍ୟାଂଶରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଚାଲ ଦେଖିବା ଏବେ ଗୀତଟି କ'ଣ ଅଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ୟାର ମାନେ ହେଉଛି କନ୍ୟାଏ। କନ୍ୟାଏ ମାନେ ହେଉଛି ଗୋପବାଳାଙ୍କୁ ସମ୍ବୋଧିତ କରାଯାଉଛି। ହେଲା, ତୋଷ, ତୋଷ ମାନେ ହେଉଛି ସନ୍ତୁଷ୍ଟ ଆଉ ଗୋବିନ୍ଦ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ମାନେ ହେଉଛନ୍ତି ଶ୍ରୀକୃଷ୍ଣ। ହେଲେ ଏଥିରେ କୁହାଯାଇଛି କି ଅନୁମତି ପାଇବା ପରେ ଗୋପାଙ୍ଗନା ମାନେ କୃଷ୍ଣଙ୍କ ପଦ୍ମପାଦ ଚିନ୍ତା କରି ସ୍ୱ ସ୍ୱ ଗୃହରେ ପହଞ୍ଚିଲେ, ମାନେ ନିଜ ନିଜ ଗୃହରେ ପହଞ୍ଚିଲେ। ଠିକ୍ ଅଛି। ତାପରେ ଲେଖା ହେଇଛି, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭୋଗୀ। ଏଠାରେ ଦାମୋଦର ମାନେ ହେଉଛି, ଦାମ ମାନେ ହେଉଛି ଦଉଡ଼ି। ପିଲାମାନେ ଅମାନିଆ କୃଷ୍ଣଙ୍କୁ ମାତା ଯଶୋଦାଙ୍କ ଧୀର ଦଉଡ଼ିରେ ବାନ୍ଧିଦେଲେ ଆଉ କହିଲେ ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ି ଚିହ୍ନ ରହିଯାଇଥିଲା। ହେଲା, ତାପରେ ଲେଖା ହେଇଛି, ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷ ତଳେ ମାନେ ପ୍ରଚଣ୍ଡ ସୂର୍ଯ୍ୟର ତାପରେ କଷ୍ଟ ପାଇ ସେ ଗୋପାଳ ବାଳକମାନଙ୍କ ସହିତ ବୃକ୍ଷର ଶୀତଳ ଛାୟା ତଳେ ବସି ଗୋରୁ ଚଳାଇଲେ ଏବଂ ବୃକ୍ଷକୁ ଚାହିଁ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମା ବର୍ଣ୍ଣନା କଲେ। କ'ଣ କହିଲେ? ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗରେ, ମାନେ ସେ ଗୋପଙ୍କ ଆଗରେ ବୃକ୍ଷର ମାହାତ୍ମା ବିଷୟରେ ବର୍ଣ୍ଣନା କଲେ। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ମାନେ କୁଆଡ଼େ ଗଲା? ହଁ, ଦେବପ୍ରସ୍ଥ ମାନେ ହେଉଛି ଦେବଙ୍କର ପ୍ରସ୍ଥ, ପରେ ମାନେ ଅନ୍ୟମାନେ ହେଲା। ତାପରେ ଲେଖା ହେଇଛି ଏଇଠି ବ୍ୟବହାର। ବ୍ୟବହାର ମାନେ ହେଉଛି ବ୍ୟବହାର। ହେଲେ ସେ କହୁଛନ୍ତି ଯେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ହେଲେ ସେ କହୁଛନ୍ତି ସୁଜନ ଘରେ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ହେଲା, ଅତିଥି ଯେପରି ନିରାଶ ହୁଅନ୍ତି ନାହିଁ, ସେହିଭଳି ବୃକ୍ଷ ଫଳ ଫୁଲ ଛାଇ ମୂଳ ବକଳ କ୍ଷାର ଅଙ୍ଗାର ଭସ୍ମ ଅଠା ବାଡ଼ ଇତ୍ୟାଦି ନିମନ୍ତେ କଣ୍ଟା ଇତ୍ୟାଦି ପ୍ରଦାନ କରି ସେ ନୀତି ପରୋପକାର କରେ। ଏତେ ପ୍ରକାରେ ସେବା କରି ନିତ୍ୟ ଏପରି ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧରି କହି ଯେ ହୋଏ ପର ଉପକାରୀ, ଦୀନ ହୁଅନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ୟା ମାନେ ହେଉଛି ବୃକ୍ଷ ବିଭିନ୍ନ ସେବା କରି ପରୋପକାର କରେ, ସେ କାହାରିକୁ ହେଲେ ନିରାଶ କରେ ନାହିଁ। ଯେଉଁ ଲୋକ ବୃକ୍ଷଙ୍କ ଭଳି ମହତ୍ଵ ଗୁଣ ସମ୍ପନ୍ନ ହୋଇ ମନ ଧନ ଓ ବଚନରେ ପର ଉପକାର କରନ୍ତି, ଦୁଃଖ ସୁଖରେ କାଳ କାଟେ, ସେ ଇହ ଲୋକ ଓ ପରଲୋକର ଧନ୍ୟ ହୁଏ। ତାପରେ ଲେଖା ହେଇଛି ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏହାର ମାନେ କ'ଣ ନା ପୁଷ୍ପ ପଲ୍ଲବ ଫଳ ଶୋଭିତ ବୃକ୍ଷର ବିସ୍ତାରିତ ଶାଖା ତଳେ ଗୋରୁ ଚରାଇ କୃଷ୍ଣ ଗୋପାଳ ବାଳକମାନଙ୍କୁ ନେଇ ଯମୁନାରେ ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ହେ ରାମ କୃଷ୍ଣର ଅଗ୍ରତ ନଇଁ ଦାସ ଜଗନ୍ନାଥ। ଏହାର ମାନେ ଯମୁନାର ଶୀତଳ ଜଳ ପାନ କରିବା ପରେ ଶ୍ରୀକୃଷ୍ଣ ବୃକ୍ଷ ତଳେ ବସିଲେ। କୃଷ୍ଣଙ୍କ ନିକଟରେ ଗୋପାଳ ବାଳକମାନେ କ୍ଷୁଧାତୁର ହୋଇ ଜଣାଇଲେ। ସେହି ରାମକୃଷ୍ଣଙ୍କର ଅଗ୍ରତରେ କବି ଜଗନ୍ନାଥ ଦାସ ପ୍ରଣତି ଜଣାଇଛନ୍ତି। ତାପରେ ଦେଖିବା ଏଠି ସୂଚନାରେ କ'ଣ ଦିଆହେଇଛି। କନ୍ୟାଏ, କନ୍ୟାଏ ମାନେ ଗୋପ ବାଳା ମାନେ, ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାମ ଦାମୋଦର। ଦାମ ପ୍ଲସ୍ ଉଦର ହେଲେ ଏଇଟା କ'ଣ ହେବ? ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାମାନେ, ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହୋଇଯାଇଛି କ'ଣ? ଦାମୋଦର। ନିଦାଘ ମାନେ ଗ୍ରୀଷ୍ମକାଳ। ଘରେ ସରି ପରେ ମାନେ ପର ପାଇଁ ବା ଅନ୍ୟ ପାଇଁ। ପୋଏ ମାନେ ଶ୍ରୀକୃଷ୍ଣଙ୍କ ସହିତ ଗୋଚରଣ କରୁଥିବା ପୁଅମାନେ ବା ଗୋପାଳ ବାଳକମାନେ। ବ୍ୟବହାର ମାନେ ବ୍ୟବହାର। ଗୋପଙ୍କ ମାନେ ଗୋପାଳ ବାଳକମାନଙ୍କ। ସ୍ତୋକକୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କର ଜଣେ ସଖା। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ହେଉଛନ୍ତି ଜଣେ ଜଣେ ଶ୍ରୀକୃଷ୍ଣଙ୍କର ସାଙ୍ଗ। ଘର୍ମ ମାନେ ଝାଳ, ଦିଅନ୍ତି ମାନେ ଦିଅନ୍ତି, ଦାରୁ ମାନେ କାଠ, ଦଳ ମାନେ ପତ୍ର, ଲାଗେ ମାନେ ନିକଟରେ। ଠିକ୍ ଅଛି, ଆସ ଜାଣିବା କେତେକ ନୂତନ ଶବ୍ଦ, ଯେମିତିକି ମହାତ୍ମା, କ୍ଷାର, ନୃତ୍ୟ, ତୋଷ, ଲହ, ଇହ ପର ଲୋକ। ତାପରେ ଦେଖିବା କ'ଣ ଦିଆଯାଇଛି। ବାକି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, thank you.